ମୋ ଘର ଯୋଜନା ନା ଆବାସ ପ୍ଲସ୍ ଯୋଜନା? ହଁ ଫ୍ରେଣ୍ଡସ୍ ମାନେ, ମୋ ଘର ଯୋଜନା ନା ଆବାସ ପ୍ଲସ୍ ଯୋଜନା, କେଉଁଟା ବହୁତ ଲାଭଦାୟକ ଓ କେଉଁଟା ଆପଣମାନେ ବାଛିବା ଉଚିତ, ତାହା ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ କାହିଁକି ମିସ୍ କରୁଛନ୍ତି? ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ସବୁଦିନ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଜାଣିବା ମୋ ଘର ଯୋଜନା ଓ ଆବାସ ପ୍ଲସ୍ ଯୋଜନା ଭିତରେ ଯେଉଁ ପାର୍ଥକ୍ୟ ଅଛି, ଡିଫରେନ୍ସ ଅଛି, ତାହା ଆସନ୍ତୁ ଜାଣିନେବା। ତ ପ୍ରଥମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା। ତ ଏହି ଯୋଜନା ଆମ କେନ୍ଦ୍ର ସରକାର ରିସେଣ୍ଟଲି ଯେଉଁଟା ଲଞ୍ଚ କରିଥିଲେ ଓ ତାହା ଆମେ ଅଲରେଡ଼ି ଭିଡ଼ିଓରେ କହି ଆସିଅଛୁ। ଯେତେ ଭିଡ଼ିଓ ଆମେ ବନେଇଛୁ, ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା ଯେଉଁ ଅଛି ଭିଡ଼ିଓ ଗୁଡ଼ିକ ଆମେ ଯେଉଁଟା ବନେଇଛୁ, ତ ଯେଉଁମାନେ ଦେଖିନାହାନ୍ତି ଯାଆନ୍ତୁ ଦେଖିନିଅନ୍ତୁ। ବହୁତ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଅଛି, ତାହା ବିଷୟରେ ଆପଣମାନେ ଜାଣିପାରିବେ। ତ ସମସ୍ତଙ୍କୁ ଆମେ ଆଗରୁ ମଧ୍ୟ କହିଥିଲୁ, ପୂର୍ବରୁ ମଧ୍ୟ କହିଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀମାନେ ଥିଲେ, ପୂର୍ବରୁ ଯେଉଁ ହିତାଧିକାରୀମାନେ ଥିଲେ, ଯେଉଁ ବେନିଫିସିଆରୀମାନେ ଥିଲେ, ତ ସେଇ ହିତାଧିକାରୀ ବା ସେଇ ବେନିଫିସିଆରୀମାନଙ୍କୁ ଏହି ନୂଆ ଯୋଜନା PM ଆବାସ ପ୍ଲସ୍ ଯୋଜନାରେ ଆଡ଼୍ କରାଯାଇଛି ମୁଖ୍ୟତଃ। ଓ ଯେଉଁ ହିତାଧିକାରୀମାନେ PM କିଷାନ, ଏମିତି ଯେଉଁ ସରକାରୀ ଯୋଜନା ଗୁଡ଼ିକ ଅଛି କେନ୍ଦ୍ର ସରକାରଙ୍କର, ତ ଯେଉଁ ଯୋଜନାରେ ସେମାନେ ଆଡ଼୍ ଯଦି ହେଇଛନ୍ତି, ସେମାନଙ୍କ ନାମ ଯଦି ସେଇ ଯୋଜନାମାନଙ୍କ ମଧ୍ୟରେ ଅଛି, ତ ସେମାନେ ମଧ୍ୟ ଏହି PM ଆବାସ ପ୍ଲସ୍ ଯୋଜନାରେ ବହୁତ ଅଧିକ ଲାଭ ପାଇପାରିବେ। ହଁ ଫ୍ରେଣ୍ଡସ୍ ମାନେ, ତ ସେଥିପାଇଁ PM ଆବାସ ପ୍ଲସ୍ ଏହି ନୂଆ ଭାବରେ ପରିଣତ କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ତ ସେଥିପାଇଁ ଆପଣମାନେ ଏହି PM ଆବାସ ପ୍ଲସ୍ ଯୋଜନାକୁ ଆପଣମାନେ ବାଛିପାରିବେ ବା ଚୁଜ୍ କରିପାରିବେ। ତ ଚାଲନ୍ତୁ ଜାଣିନେବା ମୋ ଘର ଯୋଜନା ବିଷୟରେ। ତ ମୋ ଘର ଯୋଜନା ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ, ତାହା ବିଷୟରେ ଯାହା ମୁଁ ଆଶା କରୁଛି। ତ ଆପଣମାନେ ବାଛିପାରିବେ ବର୍ତ୍ତମାନ ଯେ ମୋ ଘର ଯୋଜନା ବେଷ୍ଟ କି ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା ବେଷ୍ଟ। ତ ଆପଣମାନେ ବର୍ତ୍ତମାନ ହିଁ ବାଛିପାରିବେ। ତ ଆପଣମାନେ ବାଛନ୍ତୁ ଓ ସେଇ ଯୋଜନାକୁ ଚୁଜ୍ କରନ୍ତୁ। ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ କରନ୍ତୁ ଓ ଏହି ଯୋଜନାମାନଙ୍କ ମଧ୍ୟରୁ ଆପଣମାନେ ଲାଭ ମଧ୍ୟ, ବେନିଫିଟ୍ ଗୁଡ଼ିକ ମଧ୍ୟ ପାଆନ୍ତୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ। ଯଦି ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ ଓ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ଭିଡ଼ିଓକୁ ମଧ୍ୟ ଅତ୍ୟଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।